ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ବହୁତ ଭଲ ଦିନଟି, ଅକ୍ଷୟ ତୃତୀୟା। ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା। ଆଉ ଆଜିର ଭଲ ଦିନଟି ଅକ୍ଷୟ ତୃତୀୟାରେ ଆମ ପାଇଁ ବି ଆଉ ଗୋଟେ ବି ଭଲ ଦିନ ଅଛି ଆଜି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିବେ ଆଜି କ'ଣ ଅଛି। ହେଲା କି ଆଜି ବହୁତ ସ୍ପେଶାଲ୍ ଦିନ ଅଛି ବାପାଙ୍କ ପାଇଁ। ତ ଆଜି କ'ଣ ଅଛି, କ'ଣ ହେବ, ଆପଣ ସମସ୍ତେ ଜାଣିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଇଏ ହେଲା ଆମର ବାବା। ଆଉ ଆଜି ତମ ପାଇଁ ବହୁତ ବଡ଼ ଦିନ ନା? କ'ଣ ଅଛି ଆଜି?
ଆଜି ଅବସର ଦିନ, ରିଟାୟାରମେଣ୍ଟ।
ଆଜି ବାପାଙ୍କୁ ଦିଆହବ ଫେରୱେଲ୍।
ହଁ, 30 ବର୍ଷ ସର୍ଭିସ୍ କରି ରିଟାୟାର୍ଡ। ହଉ, ଭିଡ଼ିଓ ବନ୍ଦ ସରିଗଲା।
କୁହ, ଆଉ ଖୁସି ଅଛ ନା ଆଉ?
ଖୁସି, ଖୁସି, ବହୁତ ଖୁସି।
ଏବେ କୁଆଡ଼େ ଯିବା?
ଏବେ ଯିବା, ଆମର ପ୍ରୋଗ୍ରାମ।
ସିଭିକ୍ ସେଣ୍ଟରରେ ପ୍ରୋଗ୍ରାମ ଅଛି। ଆମେ ସେଇଠି ଯିବା।
ସେକ୍ସନର ପ୍ରୋଗ୍ରାମ ଅଛି। ସେମାନେ ଫଟୋ ଫଟୋ ଉଠେଇବେ, ସାର୍ଟିଫିକେଟ୍ ଦେବେ, ମିଠା ପ୍ୟାକେଟ୍ ଦେବେ, ଆଉ ଏ ଯେଉଁ ଆମର ବାସନ ସେଟ୍ ଦେବେ। ଏସବୁ ଅଛି, କ'ଣ ପ୍ରୋଗ୍ରାମ ଦେବେ ଆଉ।
ତ ଆଜି ବାପାଙ୍କର ଅଛି ଫେରୱେଲ୍। ଆମେ ଏବେ ଯିବୁ ସିଭିକ୍ ସେଣ୍ଟରରେ, ସେଇଠି ତାଙ୍କୁ ପ୍ରାଇଜ୍ ଦିଆହବ, ଫେରୱେଲ୍ ଦିଆହବ, ଯାହା ବି ହବ, ଯାହା ବି ଯେମିତି ହବ, ଆମେ ସବୁ ସେଇଠି ଦେଖିବା। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଆମେ ଏବେ ବାହାରି ପଡ଼ିଲୁ। ସିଭିକ୍ ସେଣ୍ଟର ଯିବା ଆଗରୁ ଟିକେ କ'ଣ ଖାଇବାର ଥିଲା, ତ ସେଥିପାଇଁ ବାପା ତ ଆଜି ମନା କରିଦେଇଥିଲେ, ଘରେ ରୋଷେଇ ହେବ ନାହିଁ। ଯେହେତୁ ଆଜି ଅକ୍ଷୟ ତୃତୀୟା ସହିତ ବାପାଙ୍କର ଫେରୱେଲ୍ ଥିଲା, ବାପା ସେଥିପାଇଁ କହିଲେ କି ଆଜି କ'ଣ ଟିକେ ବାହାରେ ଯାଇକି ଖାଇ ନେବା, ନହେଲେ ସିଭିକ୍ ସେଣ୍ଟର ଯିବା ପାଇଁ ଲେଟ୍ ହେଇଯିବ। ତ ସେଥିପାଇଁ ଘରେ ରୋଷେଇ ହେଇନଥିଲା। ଆଜି ଯେହେତୁ ଅକ୍ଷୟ ତୃତୀୟା, ତ ଆମେ ଚାଲିଲୁ ଏବେ ଶୁଦ୍ଧ ଶାକାହାରୀ ହୋଟେଲକୁ। ତ ଦେଖନ୍ତୁ, ଆମେ ଏବେ ବାହାରି ଗଲୁ, ଯାଇ ପହଞ୍ଚିଗଲୁ। ତ ଏଇଟା ହେଉଛି ଆମର ଗଙ୍ଗୁରାମ, ଯେଉଁଟାକି no onion and no garlic ଶୁଦ୍ଧ ଶାକାହାରୀ ହୋଟେଲରେ ଆସି ଆମେ ପହଞ୍ଚିଗଲୁ। ତ ଆମ ଅର୍ଡ଼ର ଦେଇ ସାରିଲା ପରେ ଏବେ ବାପା ମା ସମସ୍ତେ ଆସିଗଲେ। ଆସିଗଲା ପରେ ଆମର ଅର୍ଡ଼ର ବି ଆସିଗଲା। ଆସିଗଲା ପରେ ଆମେ ଜଲ୍ଦି ଜଲ୍ଦି ଖିଆପିଆ ଷ୍ଟାର୍ଟ କରିଦେଲୁ, କାହିଁକି ନା ଜଲ୍ଦି ଜଲ୍ଦି ନ ଖାଇଲେ ତ ଆମେ ଟାଇମ୍ରେ ପହଞ୍ଚି ପାରିବାନି ନା ସିଭିକ୍ ସେଣ୍ଟରରେ। ବାପାଙ୍କ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇନେଲୁ। ଯେହେତୁ ଲଞ୍ଚ ଥିଲା, ସେଇଥିପାଇଁ ଆମେ ଲଞ୍ଚରେ ଆମର ମିଲ୍ ମଗେଇ ଦେଇଥିଲୁ। ଦେଖନ୍ତୁ ଆପଣ, ମିଲ୍ରେ ସବୁ କ'ଣ କ'ଣ ଅଛି ଦେଖନ୍ତୁ। ଶୁଦ୍ଧ ଶାକାହାରୀରେ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଇଥିଲେ, ବହୁତ ଟେଷ୍ଟ ବି ଥିଲା ସବୁକିଛି। ଜଲ୍ଦି ଜଲ୍ଦି ଖିଆପିଆ ସରିଲା ପରେ ଆମେ ଏବେ ବାହାରିଗଲୁ। ଆଜି ଦିନଟା ବାପାଙ୍କ ସହିତ ଆମ ସମସ୍ତଙ୍କ ପାଇଁ ବି ବହୁତ ସ୍ପେଶାଲ୍ ଅଛି। ବାପାଙ୍କର ଏତେ ବଡ଼ ଦିନ ତ ଆମ ପାଇଁ ବି ତ ସ୍ପେଶାଲ୍ ଅଛି ନା। ତ ଆମେ ଏବେ ସମସ୍ତେ ବାହାରି ପଡ଼ିଲୁ ସିଭିକ୍ ସେଣ୍ଟର।
ବାପା ମା ଚାଲିଲେ, ଆମମାନେ ବି ସମସ୍ତେ ବାହାରି ପଡ଼ିଲେ। ଏବେ ଆମେ ଯାଉଛୁ ସିଭିକ୍ ସେଣ୍ଟର। କ'ଣ ଅଛି? ଆଜି ହେଲା ଜେଜେଙ୍କୁ ରିଟାୟାରମେଣ୍ଟ ଡେ, ଜେଜେଙ୍କୁ ଫେରୱେଲ୍ ଦିଆହବ, ପ୍ରାଇଜ୍ ମିଳିବ। ଦେଖିବା ହେଲା, ସବୁ ଆଗରେ ଅଛି। ଦେଖିବା ହେଲା, କଣ କରୁଛନ୍ତି, ଚାଲ ଦେଖିବା ଆମେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସିଭିକ୍ ସେଣ୍ଟରରେ ଆମେ ପହଞ୍ଚି ଯାଇଛୁ ଏବେ।
ସେ ବସିବା ପାଇଁ ଯାଉଛି। ମାମା, କିଏ ଲୋ ଏଇଟା? ତମ ସାଙ୍ଗ ହେଲେ ବସିଛି ଜଗିକି, ଗେଲି କେତେବେଳେ ଆସିବ, ମୁଁ ଟିକେ ଗେଲି ସାଙ୍ଗେ ଦୋଳି ଝୁଲିବି ନା। ମୋ ଗେଲି ମାମାର ସାଙ୍ଗ ମିଳିଯାଇଛି। ଦେଖ, ମୋ ଗେଲି ମାମା ଝୁଲୁ ଝୁଲୁ କରୁଛନ୍ତି। ତମ ସାଙ୍ଗ ପସନ୍ଦ ଆସିଲା? ହଁ, ଭଲ ଲାଗୁଛି ତମ ସାଙ୍ଗ ସାଙ୍ଗେ ଦୋଳି ଝୁଲିବା ପାଇଁ? ଆସ, ଜେଜେମାନେ ପଳେଇଲେନି।
ଏବେ ଆମେ ହଲ୍ ଭିତରକୁ ଆସିଲୁ। ହଲ୍ରେ ସବୁ ଆସିକି ବସିଥିଲେ, ଆମେ ଗଲୁ। ମୋ ବାପା ଯେତେବେଳେ ରିଟାୟାର୍ଡ଼ ହେଇଥିଲେ, ମୋ ବାପାଙ୍କ ଫେରୱେଲ୍ ବେଳେ ବି ମୁଁ ଆସିଥିଲି। ଆଜି ଦିନଟା ବାପାଙ୍କ ପାଇଁ ଯେତିକି ସ୍ପେଶାଲ୍, ମୋତେ ମୋ ବାପାଙ୍କ କଥା ବହୁତ ମନେ ପଡ଼ୁଥାଏ। ମୋତେ କାନ୍ଦ ବି ବହୁତ ଲାଗୁଥାଏ। ମୋ ବାପାଙ୍କ କଥା ବହୁତ ମନେ ପଡ଼ୁଥାଏ, ବହୁତ। ବାପାଙ୍କର ସେଇ ଦିନ, ସେ ସବୁ ସବୁ କଥା ବହୁତ ମନେ ପଡ଼ୁଥାଏ। ବହୁତ ମିସ୍ କଲି ମୋ ବାପାଙ୍କୁ, ଆଉ ସବୁବେଳେ କରୁଛି। ବାପା, I miss you, miss you I ବାପା। ଦିନେ ଏଇ ଷ୍ଟେଜ୍ ଉପରେ ମୋ ବାପାଙ୍କୁ ବି ଏମିତି ଫେରୱେଲ୍ ଦେଇଥିଲେ। ମୋ ବାପା ବି ଦିନେ ଏଇ ଷ୍ଟେଜ୍ ଉପରେ ଆସିଥିଲେ। ବହୁତ ମିସ୍ କରୁଛି ବାପା। ଦେଖନ୍ତୁ, ବାପା ମା ସେଇଠି ବସିଛନ୍ତି।
ହାତ ଉଠା ଅଛି। ଆମେ ସବୁ ସିଭିକ୍ ସେଣ୍ଟର ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ହେବ। ଦେଖିବା କେମିତି କ'ଣ ଷ୍ଟାର୍ଟ କରୁଛନ୍ତି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ।
ଏବେ ଆଉ କିଛି ସମୟ ପରେ ବାପାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
Good afternoon. ସମସ୍ତଙ୍କୁ ମୋର ନମସ୍କାର। Myself Shiva Prasad Majhi, Assistant Manager HR, Employees Relation and Cadre Department. ସର୍ବପ୍ରଥମେ ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସି ଆସନ ଅଳଙ୍କୃତ କରିବେ। ମୁଖ୍ୟ ଅତିଥି GMCSR Bibhabasu Mallick sir, ସମ୍ମାନିତ ଅତିଥି DGM Horticulture and in-charge ZDP Doctor Abhijit Biswas ସାର୍ଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଉପସ୍ଥିତ ଥିବା ଏହି ମାସରେ ବିଦାୟ ନେଉଥିବା ବନ୍ଧୁମାନେ, ସେମାନଙ୍କର ପରିବାର ବର୍ଗ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିବା ଉଚ୍ଚ ଅଧିକାରୀମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ଆମେ ଏଠାରେ ଏକତ୍ରିତ ଅଛନ୍ତି, ଏହାର ଉଦ୍ଦେଶ୍ୟ ଆଜି ଆମ ଅର୍ଗାନାଇଜେସନରୁ 62 ଜଣ ସାଥୀ ଅବସର ନେଉଛନ୍ତି, କିନ୍ତୁ ତାଙ୍କର ସେକେଣ୍ଡ ଇନିଂସକୁ ଆପଣଙ୍କୁ ସବୁ
Pitambar Sahu, Junior Engineer, Power Distribution. तालियां बजती रहनी चाहिए।
ଆଉ ଏଟା ରହିବ କି? ଆଉ କିଏ ଉଠେଇଦେବ?
ତ ବାପାଙ୍କୁ ଏବେ certificate ମିଳିଗଲା।
Jayanta Kumar Nayak, Junior Engineer, Power
ତାପରେ ଦେଖନ୍ତୁ, ଚା ପିଇବାର ବନ୍ଦୋବସ୍ତ ସବୁ ରଖିଥିଲେ, ନାସ୍ତା ଖାଇବା ବନ୍ଦୋବସ୍ତ ସବୁ କରିଥିଲେ। ତାପରେ ମିଳିସାରିଲା ପରେ ତାଙ୍କୁ ବାପାଙ୍କୁ ଆଉ ଗୋଟେ ଗିଫ୍ଟ ମିଳିବାର ଥିଲା। ବାପା ସେଥିପାଇଁ ଲାଇନରେ ଛିଡ଼ା ହେଇଛନ୍ତି।
ଲାଇନରେ ଅଛନ୍ତି ସେ।
ଆମର ସେଲ୍ର ଷ୍ଟିଲ୍ ସେଟ୍। ଦେଖନ୍ତୁ, ବାବା ସିଗ୍ନେଚର୍ କରିକି ଆଣିକି ଆସିଲେ।
ନାସ୍ତା ପକେଇଦେ, ମିଠା ପକେଇଦେ, ଦିଆହଉଛି ନାସ୍ତା ଖା।
ପ୍ରୋଗ୍ରାମ୍ ଏବେ ସରିଗଲା। ଆମେ ଟିକେ ଫଟୋ ଉଠେଇ ନେଲୁ ସେଠି। ତାପରେ ଫଟୋ ଟିକେ ଉଠେଇ ନେଲୁ। ଉଠେଇ ସାରିଲା ପରେ ତାପରେ ଘରକୁ ପଳେଇ ଆସିଲୁ। ଏବେ ବାପା ଘରକୁ ଆସିଲା ପରେ ତାଙ୍କର ଡିପାର୍ଟମେଣ୍ଟ ଡ୍ୟୁଟି ପ୍ଲାଣ୍ଟକୁ ଗଲେ। ତାଙ୍କର ସେଇଠି ବି ତାଙ୍କର କ'ଣ ପ୍ରୋଗ୍ରାମ୍ ରଖିଥିଲେ। ତ ତାଙ୍କ ଡିପାର୍ଟମେଣ୍ଟ ଲୋକମାନେ ସମସ୍ତେ, ସାର୍ମାନେ ଆଉ ତାଙ୍କ ସିନିୟର ମାନେ ସମସ୍ତେ ତାଙ୍କ ପାଇଁ ପ୍ରୋଗ୍ରାମ୍ ରଖିଥିଲେ।
ଚାଲ ଚାଲ ମାମା।
ତ ଆମେ ସବୁ ସିଭିକ୍ ସେଣ୍ଟରରୁ ବାହାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ବାପା ପଳେଇଲେ ପ୍ଲାଣ୍ଟକୁ। ଆସି ପହଞ୍ଚିଗଲୁ। ବାପା ମାଆଙ୍କୁ ଘରେ ଛାଡ଼ିଦେଇ ତାପରେ ପ୍ଲାଣ୍ଟ ପଳେଇଲେ। ତାପରେ ଆମେ ଏବେ ବାପା ପ୍ଲାଣ୍ଟରୁ ଆସିଲା ପରେ ସନ୍ଧ୍ୟାବେଳେ ଘରେ ପ୍ରୋଗ୍ରାମ୍ ରଖିଲୁ, ଯେଉଁଠିକି ମୁଁ କେକ୍ ଆଣିଥିଲି। ଦେଖନ୍ତୁ କେକ୍ କେମିତିଆ ହେଇଛି। ମୁଁ ଗୋଟେ ବାପାଙ୍କ ପାଇଁ ବୁକେ ନେଇ ଆସିଥିଲି। ତାପରେ ଏଇଟା ବାପାଙ୍କୁ ତାଙ୍କର ଫେରୱେଲ୍ ପାଇଁ ମିଠା ଦେଇଥିଲେ ଆଉ ବୃକ୍ଷ ଦେଇଥିଲେ। ଦେଖନ୍ତୁ, ମୁଁ ସଜେଇ ନେଇଥିଲି। ତାପରେ ଆମେ ସନ୍ଧ୍ୟାରେ ଘରେ ହିଁ ଗୋଟେ ଛୋଟ ସା ପ୍ରୋଗ୍ରାମ୍ କରିଥିଲୁ।
ଗଜପତି ରାଜା ନାଇଁ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିବା ପାଇଁ ଆସିଥିଲେ ଜଗନ୍ନାଥ।
ଘରେ ଆମେ ଛୋଟ ପ୍ରୋଗ୍ରାମଟେ କରି ସେଲିବ୍ରେସନ୍ କରିଥିଲୁ ବାପାଙ୍କର ରିଟାୟାରମେଣ୍ଟକୁ। ଆଜି ବାପା ମା ଦୁଇ ଜଣଙ୍କ ପାଇଁ ବହୁତ ସ୍ପେଶାଲ୍ ଦିନ। ଆଜିର ଦିନଟା ହିଁ ସେମିତି ଥାଏ, ବହୁତ ସ୍ପେଶାଲ୍ ଥାଏ। ଆଜି ଦିନରେ ହସିବା ପାଇଁ ବି ଇଚ୍ଛା ହେବ ଆଉ କାନ୍ଦିବା ପାଇଁ ବି ଇଚ୍ଛା ହେବ। ଆଜି ଦିନଟା ହିଁ ସେମିତି ଥାଏ, ଖୁସି ବି ଲାଗେ, ମନ ଦୁଃଖ ବି ଲାଗେ। ତ ସେଥିପାଇଁ ଆମେ ଟିକେ ଖୁସିରେ ଟିକେ ସେଲିବ୍ରେସନ୍ କରିନେଲୁ। ଯେତେବେଳେ ଚାକିରି କରିବ, ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ତରା ନାହିଁ, ଯେତିକି ମେହନତ କରିଥିବ, ସବୁଦିନ ସବୁ ମନେ ପଡ଼େ ନା। ବହୁତ ଖୁସି ଦୁଃଖ ସବୁ ସବୁ ଥାଇ ମଧ୍ୟ ଇଏ ଗୋଟେ ଅଲଗା ପ୍ରକାର ଖୁସି। ଏଥିରେ ଖୁସି ବି ଅଛି, ଦୁଃଖ ବି ଅଛି, ଯେଉଁଟାକି ଆମେ ଏନ୍ଜୟ କରିବା। ଆଉ ସବୁ ଭିତରେ ମୁଁ ତ ମୋ ବାପାଙ୍କୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ଦେଖନ୍ତୁ, ମୋ ଝିଅ ତ ଖାଲି କେକ୍ ଖାଇବାରେ ବ୍ୟସ୍ତ। ସିଏ ଆଉ କିଛି ଅନଉନି, ତାର କେକ୍ ଖାଇବାରେ ସିଏ ବହୁତ ବିଜି ଅଛି। ବାପା କହିଲେ ସବୁ ବହୁତ ବଢ଼ିଆ ହେଇଛି। ତ ଆମର ଘରେ ସବୁ କେକ୍ କଟିଂ ସରିଲା ପରେ ଦେଖନ୍ତୁ, ସେଇ ଯେଉଁ ଗଛଟା ଦେଖୁଛନ୍ତି ନା, ସେ ଗଛଟାକୁ ଆମର ରିଟାୟାରମେଣ୍ଟରେ ସେଇଟା ଦିଅନ୍ତି। ତାପରେ ମୁଁ ଆଣି ବାପାଙ୍କୁ ଗିଫ୍ଟ ଦେଇଥିଲି। ତାପରେ ସବୁ ସରିଲା ପରେ ଆମର ଗିଫ୍ଟ ପ୍ରୋଗ୍ରାମ୍ ସରିଗଲା, କେକ୍ କଟିଂ ସରିଗଲା। ଏବେ ଆମର ଟିକେ ଫଟୋ ସେକ୍ସନ୍ ଚାଲିଲା ଟିକେ। ତାପରେ ଆମର ଗିଫ୍ଟ ଓପନିଂ ହେଲା। ଏ ଦେଖନ୍ତୁ, ଏଇଟା ହେଲା ବାପାଙ୍କୁ ମିଳିଥିଲା, ତାଙ୍କର ଷ୍ଟେଜ୍ ଉପରେ ଦେଇଥିଲେ ରିଟାୟାରମେଣ୍ଟରେ, ଷ୍ଟିଲ୍ ପ୍ଲାଣ୍ଟର ଷ୍ଟିଲ୍ ସେଟ୍।
ଦେ ନା ଧନ। ଚାମଚ।
ବାପା ଗୋଟେ ଗୋଟେ ସବୁ ଗିଫ୍ଟ ସବୁ ଖୋଲି ଖୋଲି ଦେଖାଉଛନ୍ତି, ଓପନିଂ କରା ଚାଲିଛି, ଦେଖନ୍ତୁ ସମସ୍ତେ।
ଛୋଟ ପ୍ଲେଟ୍, ବଡ଼ ପ୍ଲେଟ୍।
ଇଏ କେଇଟା? ଛଅଟା। ଇଏ ଛଅଟା। ଇଏ କେଇଟା ଜାଣିଛୁ? ଇଏ ଛଅଟା, ଇଏ ଛଅଟା, ସେ ଛଅଟା।
ଦିଟା ଦିଟା।
ଆମର କେମିତି ମିଳିଥିଲା ବାପାଙ୍କୁ ସେ ଯୋଉ ପ୍ଲେନ୍ ଏଇଟା ଆମ ଘରେ ଅଛି କଥା। ଏଇଟା ପ୍ଲେନ୍ ଥିଲା ଏଇଟା।
ବଢ଼ିଆ ଥାଉଛି ଖାଇବା, ବଢ଼ିଆ।
ପ୍ଲେନ୍।
ଡିପାର୍ଟମେଣ୍ଟ ଫେୟାରୱେଲ୍ କମିଟିର ଗିଫ୍ଟ।
ରୋଷେଇ ହବ ଏଇଟା, ବିରି ଚାଉଳ ମସଲା ବଟା ହବ।
ଆଉ କ'ଣ ଅଛି?
ଏଇଟା ହେଉଛି ଆମର ଫାଷ୍ଟ ଗିଫ୍ଟ ବାପାଙ୍କ ରିଟାୟାରମେଣ୍ଟରେ। ଆହୁରି ବି ଗୋଟେ ସେକେଣ୍ଡ ଗିଫ୍ଟ ଅଛି, ଯେଉଁଟାକି ଆମେ ସେକେଣ୍ଡ ଭିଡ଼ିଓ ଆଉ ସେକେଣ୍ଡ ପାର୍ଟିରେ ଦେଖିପାରିବେ ଆପଣମାନେ।
ଏଇଟା ଆମର ପୁତ୍ର ପୁତ୍ରବଧୂଙ୍କର ରିଟାୟାରମେଣ୍ଟ ଗିଫ୍ଟ ହେଲା। ପୁତ୍ର ପୁତ୍ରବଧୂଙ୍କର ଉପହାର, ରିଟାୟାରମେଣ୍ଟ ଉପହାର।
ତମ ଗିଫ୍ଟ ସବୁ କେମିତି ଲାଗିଲା କୁହ?
ବଢ଼ିଆ ଅଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଆଉ ଆଜି ଦିନଟା କେମିତି ଗଲା?
ବହୁତ ବଢ଼ିଆ।
କ'ଣ କ'ଣ କଲ?
ଏବେ ସେକେଣ୍ଡ ଇନିଂସ ଆରମ୍ଭ ହେଲା।
ଫାଷ୍ଟ ବାଲା ଗଲା।
ଇନିଂସ ସରିଲା, ଏବେ ସେକେଣ୍ଡ ଇନିଂସ ଆରମ୍ଭ ହେଲା। ସେକେଣ୍ଡ ଇନିଂସ ଆରମ୍ଭ ହେଲା।
ଡିପାର୍ଟମେଣ୍ଟ ଫେରୱେଲ ଦେବେ ଆଉ।
ଆଜି ସବୁ ଦିନଟା ଭଲରେ ଗଲା ନାଇଁ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା, ହଉ, ଠିକ୍ ଅଛି।
ଅଛି ଆମର ପ୍ଲେନ୍, ପୁରା ପ୍ଲେନ୍ ଦେଖୁନୁ ଥୁଆ ହେଇଛି।
ଆମେ ହୋଟେଲରେ ଖାଉଛୁ କଲିକତାରେ ଏଇଭଳିଆ ଟାଇପର।
ହଁ।
Okay, thank you.
Okay, thank you, thank you.
ରାତି ହେଇଗଲା। ଦିନ ସାରା ଆଜି ଖାଲି ଦୌଡ଼ା ଦୌଡ଼ିରେ ସବୁ ଗଲା। ଦେଖନ୍ତୁ, ରାତି ହେଇଗଲା ବେଳକୁ ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ମଲ୍ଲି ଫୁଲ ଫୁଟିଛି, ବହୁତ ସୁନ୍ଦର ସୁନ୍ଦର। ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ ଭିଡ଼ିଓଟି ତ ଦେଖିଥିବେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଆଜି ଅକ୍ଷୟ ତୃତୀୟା ସହିତ ବାପାଙ୍କର ରିଟାୟାରମେଣ୍ଟ କେମିତିଆ ସେଲିବ୍ରେସନ୍ କଲୁ, ବାପାଙ୍କ ରିଟାୟାରମେଣ୍ଟ ତାଙ୍କର ଡିପାର୍ଟମେଣ୍ଟରେ ହଉ କି ଆମେ ଘରେ ହଉ, କେମିତି ସେଲିବ୍ରେସନ୍ କଲୁ ଆପଣ ଦେଖନ୍ତୁ। ଆଉ ବାପାଙ୍କୁ ଆଜି ଦିନଟା ବହୁତ ଭଲ ଲାଗିଲା, ତାଙ୍କ ସେଲିବ୍ରେସନ୍, ବହୁତ ଖୁସି ଅଛନ୍ତି ବାପା। ଆଉ ଆପଣ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।